ଅବସରପ୍ରାପ୍ତ ନିଶ୍ଚେତକ ବିଭାଗ ପ୍ରାଧ୍ୟାପକ ଡକ୍ଟର ହରିହର ପଟ୍ଟନାୟକଙ୍କ ପରଲୋକ ହୋଇଛି। ଶନିବାର ଭୋର 5ଟା ସମୟରେ ସିଦ୍ଧାର୍ଥନଗର ତୃତୀୟ ଲାଇନ୍ ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱର୍ଗତ ଡାକ୍ତର ପଟ୍ଟନାୟକଙ୍କୁ ମୃତ ବେଳକୁ 88 ବର୍ଷ ହୋଇଥିବା ବେଳେ ଦୀର୍ଘ 30 ବର୍ଷ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ନିଶ୍ଚେତକ ବିଭାଗରେ ପ୍ରାଧ୍ୟାପକ ରହିଥିଲେ। ଡକ୍ଟର ପଟ୍ଟନାୟକ ବହୁ ଗରିବ ରୋଗୀଙ୍କ ପାଇଁ ସୁବିଧାରେ ଅସ୍ତ୍ରୋପଚାର ଓ ଚିକିତ୍ସା ବ୍ୟବସ୍ଥା କରିବା ସହ ଅତ୍ୟନ୍ତ ପରୋପକାରୀ ଏବଂ ମିଷ୍ଟଭାଷୀ ଡାକ୍ତର ଭାବେ ସୁପରିଚିତ ଥିଲେ। ତେବେ ଅବସର ନେବା ପରେ ମଧ୍ୟ ବହୁ ସଂଗଠନ ସହ ଜଡ଼ିତ ରହି ରୋଗୀଙ୍କୁ ଚିକିତ୍ସା ନିମନ୍ତେ ସହଯୋଗ କରିଥିଲେ। ମୃତ ଶଯ୍ୟାରେ ଦୁଇ ପୁଅ, ଦୁଇ ଝିଅ ରଞ୍ଜନ କୁମାର ପଟ୍ଟନାୟକ, ରଞ୍ଜିତ କୁମାର ପଟ୍ଟନାୟକ, ରଶ୍ମିରେଖା କାନୁନଗୋ, ସସ୍ମିତା ରାୟ, ଜ୍ୱାଇଁ, ନାତି ନାତୁଣୀଙ୍କ ସମେତ ବହୁ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ବିଧାୟକ ଅନିଲ କୁମାର, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ଜୟ ପଟ୍ଟନାୟକ, କର୍ପୋରେଟର ସମୀର ମିଶ୍ର, ତିରୁପତି ପାତ୍ର, ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ରବୀନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ଡାକ୍ତର, ରାଜନେତା, ବୁଦ୍ଧିଜୀବୀ ଏବଂ ଏମ୍କେସିଜି ମେଡିକାଲ କଲେଜ ନିକଟରେ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଅନ୍ତିମ ଯାତ୍ରାରେ ଯୋଗ ଦେଇଥିଲେ। ସ୍ଥାନୀୟ ଇଞ୍ଜିନିୟରିଂ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।